ସନ୍ତୋଷ ବାବୁ, ଭକ୍ତ ବାବୁଙ୍କ ଏଇଟା ମାଟି ବୋଲି ସେ କହୁଛନ୍ତି, ଆରମ୍ଭରୁ ଏଇଠି ଅଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଇତିହାସକୁ ମନେ ବି ପକାଉଛନ୍ତି। ଇତିହାସକୁ ନେଇ ଗର୍ବ କରାଯାଇପାରେ, କିନ୍ତୁ ଭବିଷ୍ୟତକୁ ନେଇ କଂଗ୍ରେସ ଚିନ୍ତା ତ କରିବ ନା?
ନିଶ୍ଚିତ ଭାବରେ ଚିନ୍ତା କରିବ। ଏବଂ ଆପଣ ଜାଣିଛନ୍ତି, କାଲି ଆମର ଯେଉଁ ଇସ୍ତିହାର ବାହାରିଛି, ସେଥିରେ ବି କୁହାହେଇଛି କି ଜଳସେଚନର ସୁବିଧା କରାଯିବା ଏବଂ ପେସା ଆଇନ ଅଣାଯିବା ଏବଂ ଆଦିବାସୀମାନଙ୍କୁ ଯେଉଁ ପଟ୍ଟା ମିଳୁନି ତା ଉପରେ ବି କାର୍ଯ୍ୟ କରାଯିବା ଏବଂ ଆପଣ ନୂଆପଡ଼ାକୁ ITDA block ମଧ୍ୟ ଘୋଷଣା କରାଯାଇନି, ସେଟାକୁ ବି କରାଯିବା। ଏବଂ ମେଡ଼ିକାଲ କଲେଜର କଥା ଯେଉଁ ଭାଜପା କହୁଛି, ବିଜେପି କହୁଛି, ଭଦ୍ରକରେ ବି 16 ମାସ ତଳେ କହିଥିଲେ, ନିର୍ବାଚନ ସମୟରେ କହିଥିଲେ କି ଭଦ୍ରକରେ ମେଡ଼ିକାଲ କଲେଜ ହେବ। 16 ମାସ ହେଲା ନା ଭଦ୍ରକରେ ମେଡ଼ିକାଲ କଲେଜ ଆରମ୍ଭ ହୋଇଛି?
ପ୍ୟାକେଜ କଥା ବି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେପି ପାର୍ଟି ଖାଲି କହିବାକୁ ଜାଣେ ଏବଂ ଯେମିତି 15 ଲକ୍ଷରୁ ଆରମ୍ଭ କରି ଇଏ 1000 ଟଙ୍କା ଆଉ 3000 ଭତ୍ତା ଲାଷ୍ଟରେ କହିଦେବେ, ସେଟା ତ ଗୋଟେ ଜୁମଲା ଥିଲା।
ଓକେ ସ୍ୱସ୍ତିକା, ମୁଁ ନୂଆପଡ଼ା ଉପନିର୍ବାଚନ ରାଜନୀତି ଟିକେ ରୋଚକ ମୋଡ଼ରେ ଏତେ ଉପନିର୍ବାଚନ ଓଡ଼ିଶାରେ ହେଇଛି, ଆମେ କଭର କରୁଛୁ।
ଏଇଟା ହେଉଛି ଜୁମଲା ପାର୍ଟି।
ଏଠି ମୁଁ କିଛି ଭିନ୍ନ ଜିନିଷ ଦେଖିବା ପାଇଁ ମିଳି। ଗୋଟିଏ ଜିନିଷ ଦେଖିବା ମିଳେ କି ବିଜେଡି ଆଉ ବିଜେପିର ପୋଷ୍ଟରରେ ଗୋଟିଏ ନେତା ଫଟୋ, ସେ ହେଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ଲାଗୁଛି କି ଉପନିର୍ବାଚନର ଭୋଟ କେବଳ ରାଜେନ୍ଦ୍ର ଢୋଲକିଆଙ୍କ ଚାରିପାଖରେ ହିଁ ବିଜେଡି ବିଜେପିର ଘୁରି ବୁଲୁଛି, ତାଙ୍କୁ ନେଇ କିଏ କେତେ ଭୋଟରଙ୍କୁ ଆକୃଷ୍ଟ କରିପାରିବ ସେ ନେଇ ଚେଷ୍ଟା।
ଏ ଦୁଇ ପାର୍ଟିର ଭୋଟ ନାହିଁ, ସେଥିପାଇଁ ଦୁଇ ପାର୍ଟି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆର ଫଟୋ ଲଗାଉଛନ୍ତି। ନିଜର ଯାହା ଇସ୍ତିହାର ଅଛି ବା ନିଜେ କ'ଣ କରିବ ବୋଲି କହୁନାହାନ୍ତି, ଖାଲି ସ୍ୱର୍ଗୀୟ ଢୋଲକିଆର ଫଟୋ ନେଇ ନେଇ ବୁଲୁଛନ୍ତି।
ନାଇଁ, ସେ ଅନୁକମ୍ପା ଅସ୍ତ୍ର କାମ ଦବ ବସନ୍ତ ବାବୁ, ଅନୁକମ୍ପା ଅସ୍ତ୍ର କାମ ଦବ। ଆପଣ ବି ଅନୁକମ୍ପା ମାଗୁଛନ୍ତି, ବିଜେଡି ବି ଅନୁକମ୍ପା ମାଗୁଛି।
ଏଠି ଜମା କାମ ଦେବ ନାହିଁ।
କାଣା କହିଲେ ପ୍ରଶ୍ନ ଟିକେ ଭଲ।
ଏଠି ଅନୁକମ୍ପା ଖାଲି ଘାସିରାମ ମାଝୀକୁ କାମ ଦେବ।
ନାଇଁ, ସେମ୍ପାଥି ତ ସମସ୍ତଙ୍କର ପ୍ରତି ରହିବ, ପରାଜିତ ପ୍ରାର୍ଥୀମାନଙ୍କର ପ୍ରତି ବି ସେମ୍ପାଥି ରହିବ। ଘାସି ସ୍ନେହାଙ୍ଗିନୀ ଛୁରିଆ ପ୍ରତି ବି ବାହାରୁ ଆଇଛନ୍ ବୋଲିକରି ଲୋକଙ୍କର ଭିତରେ ଗୋଟେ ଶ୍ରଦ୍ଧା ରହିବ। କିନ୍ତୁ ଭୋଟ କାହାକୁ ଦେବେ ଲୋକ? ଯିଏ କାମ କରିବ, ଯିଏ କାମ କରିକିରି ଦେଖଉଛି। ବିବାଦ ପାଇଁ ଭୋଟ ଦେବେ ନାହିଁ।
ଯଦି କାମ କରିଛନ୍ତି ଭୋଟ ମିଳିଯିବ ସାର୍, ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବ୍ୟବହାର କରିବାର କଣ ଆବଶ୍ୟକତା ଥିଲା?
ସେ ଏକ ମିନିଟ, ବିବାଦ ପାଇଁ ଭୋଟ ଦେବେ ନାହିଁ, ସମାଧାନ ପାଇଁ ଭୋଟ ଦେବେ। ବିରୋଧ ପାଇଁ ଭୋଟ ଦେବେ ନାହିଁ, ସମାଧାନ ପାଇଁ ଦେବେ।
ହଁ ହଁ, ବିଜେଡି ବି ୟୁଜ କରୁଛି, ବିଜେପି ବି ୟୁଜ କରୁଛି,
ସମସ୍ୟା ପାଇଁ ଭୋଟ ଦେବେନି, ସମସ୍ୟା ମୁକ୍ତି ପାଇଁ ଭୋଟ ଦେବେ।
ଆପଣ ଯେତେବେଳେ ଅଭିଯୋଗ ଆଣୁଛନ୍ତି ଯେ 24 ବର୍ଷର ସରକାର ନୂଆପଡ଼ା ମାଟିରେ ଶିକ୍ଷା, ସ୍ୱାସ୍ଥ୍ୟ, ଦାଦନ ଭଳି ନିଯୁକ୍ତି, ରୋଜଗାର କୌଣସି ପ୍ରସଙ୍ଗକୁ ଏଠି ଗୁରୁତ୍ୱ ମିଳିନି, ତାର ଅର୍ଥାତ୍ ଆପଣ ପୂର୍ବ ସରକାରରେ ଥିବା ସେଇ ପ୍ରାର୍ଥୀ ବା ସେଇ ନେତାଙ୍କୁ ଦାୟୀ କରୁଛନ୍ତି ଯାହାଙ୍କ ପୋଷ୍ଟରରେ ସ୍ଥାନ ଦେଇଛନ୍ତି ଆଉ ତାଙ୍କ ପୁଅକୁ ଆପଣ ପ୍ରାର୍ଥୀ କରିଛନ୍ତି।
କିନ୍ତୁ ତାଙ୍କରି ନାଁରେ ଭୋଟ ମାଗୁଛନ୍ତି।
ସୀମାଞ୍ଚଳ ବାବୁ, ନୂଆପଡ଼ାରେ ସିମ୍ପାଥି କାର୍ଡ, ମହିଳା କାର୍ଡ କଣ କାମ କରିବ? କଣ ଏଠି ଗେମ୍ ଚେଞ୍ଜିଂ ଫ୍ୟାକ୍ଟର ହେଇପାରେ ବୋଲି ଆପଣ ଭାବୁଛନ୍ତି?
ନୂଆପଡ଼ାରେ ବର୍ତ୍ତମାନ ତ କୌଣସି କାର୍ଡ଼ ଗେମ୍ ଚେଞ୍ଜିଂ ହେଲା ଭଳି ଦିଶୁନି, କାହିଁକିନା ଯେଉଁ ସିମ୍ପାଥି କୁହାଯାଏ ଯେ ଜଣେ ବ୍ୟକ୍ତି ଇହଧାମ ତ୍ୟାଗ କଲା ପରେ ତାଙ୍କ ପୁଅ କିମ୍ବା ତାଙ୍କ ପରିବାରର କୌଣସି ବ୍ୟକ୍ତି ଠିଆ ହେଲେ ଲୋକ ତାଙ୍କୁ ଅନୁକମ୍ପା ଭୋଟ ଦିଅନ୍ତି, ବର୍ତ୍ତମାନ ସେ ଭୋଟ ଆଉ ଦିଶୁନି। କାହିଁକିନା ଯେତେବେଳେ ତେଣୁକରି ଆଉ ମହିଳା କାର୍ଡ଼, ମହିଳା ନୂଆପଡ଼ାରେ କୁହାଯାଉଛି ଭୋଟ ଆଦିବାସୀ ଭୋଟ ଅଧିକ ଅଛି, ମହିଳା ଭୋଟ ଅଧିକ, ନୂଆପଡ଼ାରେ ସବୁଠୁ ମହିଳା ଭୋଟ ଅଧିକ, କାହିଁକିନା 2,53,000 ଭୋଟରେ 1,51,000 ମହିଳା ଅଛନ୍ତି।
ଆଜ୍ଞା,
ତେଣୁକରି ନୂଆପଡ଼ାରେ ମହିଳା ଭୋଟ ନିଶ୍ଚିତ ରୂପେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବେ। କିନ୍ତୁ କୌଣସି ସରକାରର ନିର୍ଦ୍ଦିଷ୍ଟ କୌଣସି ମହିଳାଙ୍କ ପାଇଁ ନିର୍ଦ୍ଦିଷ୍ଟ କୌଣସି ପ୍ରକାର ଯୋଜନା ଥିବା ଭଳି ଦିଶୁନି।
ଓକେ।
ସୁଭଦ୍ରା ଯୋଜନାକୁ ନେଇ ଆଲୋଚନା ହେଉଛି। ସୁଭଦ୍ରା ଯୋଜନାରେ କୁହାଯାଇଥିଲା 50,000 ଟଙ୍କା ଦେବେ, 5,000 ଟଙ୍କା ଲେଖା 15,000 ଟଙ୍କା ଦିଆସରିଛି, ଏଇଟା ଆମେ ଗ୍ରହଣ କରୁଛୁ। କିନ୍ତୁ ତା ଦ୍ୱାରା ଯେ ମହିଳାମାନେ କେତେ ଉପକୃତ ହେଇଛନ୍ତି ସେଇଟା ମହିଳାମାନେ କହିବେ, ତେଣୁ ଆମେ କହିବୁ।
ସୀମାଞ୍ଚଳ ବାବୁ, ସୀମାଞ୍ଚଳ ବାବୁ, ଆପଣଙ୍କୁ ଲାଗୁଛି ନେତା ବା ଦଳ ଏଠି ଦିଶାହୀନ, କେବଳ ଭୋ ଭୋ କାନ୍ଦିକି ଅନୁକମ୍ପା ଅସ୍ତ୍ର ପ୍ରୟୋଗ କରିକି ଭୋଟ ନେବା ପାଇଁ ଚେଷ୍ଟା ଚାଲିଛି?
ଯୁବ ଫ୍ୟାକ୍ଟରକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, କିଏ କ'ଣ ପାଇଁ କାନ୍ଦୁଛି ସେଟାକୁ ନେଇକି ଆଲୋଚନା କରିବା ନାହିଁ, କାହିଁକିନା କାନ୍ଦିବାଟା
ନାଇଁ, ଲୋକଙ୍କ ଇମୋସନ ରହିବ କି?
ନାଇଁ। ଜଣେ ଯଦି କାନ୍ଦିବ ଲୋକଙ୍କର ନିଶ୍ଚିନ୍ତ, ଶୁଣନ୍ତୁ, ପ୍ରତ୍ୟେକ ଆପଣ ଯେମିତି କହୁଛନ୍ତି ନୂଆପଡ଼ାରେ ହେଉଛନ୍ତି ମହିଳା ଅଧିକ, ଆଉ ମହିଳାମାନେ ଟିକେ ସଫ୍ଟ ହାର୍ଟେଡ୍ ଥାନ୍ତି।
ହୁଁ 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 ହୁଁ
ଯଦି ଗୋଟେ ପୁଅଟେ କାନ୍ଦିବ ତାକୁ ନିଶ୍ଚିନ୍ତ ମହିଳାମାନେ ସପୋର୍ଟ କରିବେ ଯେ ତା ବାପା ମରିଛି, ସେ ପୁଅ ଆଜି କାନ୍ଦୁଛି।
ହୁଁ ହୁଁ ହୁଁ
ଘାସିରାମ ମାଝୀ ମଧ୍ୟ ଲୋକଙ୍କ ସାମ୍ନାରେ କାନ୍ଦୁଛନ୍ତି, ମୁଁ 5 ଥର ହାରିଛି।
ଓକେ, ସନ୍ତୋଷ ବାବୁ, ପୋଲସରା ପରେ ଆଜି ପର୍ଯ୍ୟନ୍ତ କଂଗ୍ରେସ କୌଣସି ବାଇ ଇଲେକ୍ସନ ଜିତିବାର ନଜିର ନାହିଁ, ସେଥିପାଇଁ ନୂଆପଡ଼ାରେ ଇଏ ଉପନିର୍ବାଚନ କଂଗ୍ରେସ ପାଇଁ ଗୋଟେ ସମ୍ମାନର ଲଢ଼େଇ ହେଇସାରିଛି।
ସେ ସମୟରେ ଶ୍ରୀଯୁକ୍ତ ଭକ୍ତ ଦାସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନଥିଲେ। ଏଇଥରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ଅଛନ୍ତି। ସେଥିପାଇଁ ଏଥରେ କଂଗ୍ରେସ ଏଇଠି ନୂଆପଡ଼ାରେ ଜିତିବ ଏବଂ ଘାସିରାମ ମାଝୀ ପ୍ରତି ଲୋକଙ୍କର ସିମ୍ପାଥି ଅଛି।
ଓକେ, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଏଠି ତିନି ଦଳ ନେତା ବସିଛନ୍ତି, ବରିଷ୍ଠ ସାମ୍ବାଦିକ ବସିଛନ୍ତି, ତାଙ୍କ କଥା ଶୁଣୁଥିଲେ, ନେତାଙ୍କ କଥାରେ ବିଶ୍ୱାସ ହଉଛି?
ନା, ସରକାରୀ ଦଳର କଥାରେ ତ ସମ୍ପୂର୍ଣ୍ଣ ଅସହମତ ଅଛୁ, କାହିଁକିନା ଯେତିକି ବି ସେମାନେ ମ୍ୟାନିଫେଷ୍ଟୋରେ କହିଥିଲେ, ତାଙ୍କ ରାଜ୍ୟ ନେତୃମଣ୍ଡଳୀ ସମସ୍ତେ ଯାହା ବି କହିଥିଲେ, ଯାହା ପଲିସି ଆଣୁଛନ୍ତି, ବାରମ୍ବାର ସେମାନେ କନଫ୍ୟୁଜନରେ ଅଛନ୍ତି। ଯେମିତିକି ସୁଭଦ୍ରା ଯୋଜନା ହେଉ, ପ୍ରଥମେ ଯେଉଁ ପଲିସି ଆଣିଲେ ତାକୁ 3 ଥରରୁ 4 ଥର ଆମେଣ୍ଡମେଣ୍ଟ ମାନେ ଏଡିଟ୍ କରିଛନ୍ତି। ପ୍ରଥମେ କହିଲେ ଏଟ୍ ଏ ଟାଇମ୍ ଆମେ 50,000 ଲେଖା ଦେବୁ ଭାଉଚର, ଏବେ କହୁଛନ୍ତି ଆମେ 5 ବର୍ଷରେ 50,000 ଦେବୁ। ତ ୟାଙ୍କର କଥାରେ କୌଣସି ତାଲମେଲ ଆଉ ଭରସା ଲାଭ ନାହିଁ।
ନୂଆପଡ଼ାର ସୁଭଦ୍ରା ଦିଦି ମାନେ ବିଜେପିକୁ ଭୋଟ ଦେବେନି?
ନାଇଁ, ଭୋଟ ଦେବେ ନ ଦେବେ ସେଟା ଅଲଗା କଥା, ଲୋକ କେତେ ଲାଭାନ୍ୱିତ ହେଇଛନ୍ତି ସେଇଟା ଅଲଗା କଥା। ଲୋକ ଯଦି ଲାଭାନ୍ୱିତ ନାହାନ୍ତି ତାହେଲେ ଭରସା କେମିତି କରିବେ?
ଆଚ୍ଛା, ନେତାମାନେ ଯୋଉ ପରସ୍ପରକୁ ଆକ୍ଷେପ କରୁଛନ୍ତି ସବୁ ସଭାରେ, ସେ ନବୀନ ପଟ୍ଟନାୟକ ବି ଆସି କରୁଛନ୍ତି, ମୋହନ ମାଝୀ ବି ଆସି କଲେ, ଭକ୍ତ ଦାସ ବି କରୁଛନ୍ତି, ଏଇ
ଭକ୍ତ ଦାସ କରୁନାହାନ୍ତି କାହାକୁ, ଭକ୍ତ ଦାସ କରୁନାହାନ୍ତି, ଭୁଲ କୁହନ୍ତୁନି
ଆକ୍ଷେପ କରିବାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆକ୍ଷେପଟାକୁ ମୋ ମତରେ
ମୌସୁମୀ।
ଦଳକୁ କରୁଛନ୍ତି, ବିଜେଡି କ'ଣ କାମ କରୁଛି, ବିଜେପି କ'ଣ କାମ କରୁଛି, ସେଇଭଳି ଭାବେ ପ୍ରସଙ୍ଗ କଂଗ୍ରେସ ବି ଉଠାଉଛି।
ନା ନା, ଏଇଭଳିଆ କାହାକୁ ବେମାନ କହୁନାହାନ୍ତି, ଏଇଭଳିଆ ବେଇମାନ କାହାକୁ କହୁନାହାନ୍ତି।
ଓକେ
ବେଇମାନ ତ ବିଜେଡି ଆଉ ବିଜେପିରେ
ହଁ, ୟେସ୍,
ମୌସୁମୀ, ଆଉ କିଛି ପ୍ରଶ୍ନ ନେବା।
ନାଇଁ, ଭକ୍ତ ଦାସଙ୍କ ନେତୃତ୍ୱରେ ସବୁ ସମସ୍ୟାର ସମାଧାନ ହେଇଯାଇଛି।
ଏଇଟାକୁ କୌଣସି ବି ଶିକ୍ଷିତ ସମାଜ ଗ୍ରହଣ କରିବା କଥା ନୁହଁ।
କଂଗ୍ରେସ ନିଶ୍ଚିତ ରୂପରେ
ଯାହା ବି ହେବା କଥା ଅଞ୍ଚଳର ମୂଳଭୂତ
ଜିତିବ,
55,000ରୁ ଅଧିକା ଭୋଟରେ ପରାଜିତ।
ସମସ୍ୟା ଉପରେ ହିଁ ଚର୍ଚ୍ଚା ହେବା କଥା।
ଓକେ
ବସନ୍ତ ବାବୁ, ଆପଣ ତାଚ୍ଛଲ୍ୟ କରୁଛନ୍ତି।
ଜିତିବ।
ବସନ୍ତ ବାବୁ, ଆପଣ ମାମୁକୁ ତାଚ୍ଛଲ୍ୟ କରୁଛନ୍ତି।
ମୌସୁମୀ, ଆଉ କିଛି ପ୍ରଶ୍ନ ନେଇଯିବା, ତାପରେ ଆମେ ନେତାଙ୍କ ଉତ୍ତର ନେବା। କୁହନ୍ତୁ।
24 ବର୍ଷ ଭିତରେ ହସ୍ପିଟାଲରେ ବହୁତ ଲୋକ ନୂଆପଡ଼ାରୁ ରେଫର ହୁଅନ୍ତି ବୁର୍ଲା। ତା କାରଣଟା ଡାକ୍ତର ନାହାନ୍ତି, ତେବେ ତ ବୁର୍ଲାର ଟ୍ରାନ୍ସଫର ହେଉଛନ୍ତି। ଏଠି ଲୋକଙ୍କ ମନରେ ଅଛି ଡାକ୍ତର ଯେତେ ଅଛନ୍ତି ନୂଆପଡ଼ାରେ ସବୁ ରେଫର ଡାକ୍ତର, ରେଫର ଡାକ୍ତର ବୋଲି ତାଙ୍କର ନାଁ ଅଛି।
ରାୟପୁରକୁ ରେଫର ବି ବହୁତ କରୁଛନ୍ତି।
ରାୟପୁର, ବୁର୍ଲା ଯୋଉଠିକି ପାଇଲେ ନଖ ଖଣ୍ଡିଆ ହେଇଯାଇଥିଲେ ବି ରେଫର ଡାକ୍ତର।
ସାର୍, ବିକାଶ କୋଉଠି?
ଏବେ 70 ଜଣ ଅଛନ୍ତି କି 50 ଜଣ ଅଛନ୍ତି। 24 ବର୍ଷ ହେଲାଣି, କେତେ ଜଣ ଡାକ୍ତର ଅଛନ୍ତି ଦେଖନ୍ତୁ।
ରେଫରରେ ବିକାଶ, ରେଫରରେ ବିକାଶ।
ବିକାଶ କୋଉଠି ସାର୍? ରେଫରରେ। ବସନ୍ତ ସାର୍, ବିକାଶ କୋଉଠି?
ବଢିଆ ବଢିଆ
ରେଫର ହଉଛନ୍ତି,
ଆଜ୍ଞା,
ବଢିଆ ପ୍ରଶ୍ନ କଲେ।
ଡାକ୍ତରଖାନା ରେଫର କରୁଛନ୍ତି।
ବଢିଆ ବିଜୁ ଜନତା ଦଳ ବାଲା ବଢିଆ ବଢିଆ କହୁଛନ୍, କାହିଁ ଯେ କେବେ ବେମାର ପଡ଼ି ନାହିଁ ନବରଙ୍ଗପୁରରେ କି ଓଡ଼ିଶାରେ।
ବିଜେପି ସରକାରରେ,
ତେଣୁ ନବୀନ ବାବୁ ବାଏ ବାଏ ଟାଟା କଲେ ହାତ ବି ହଲେଇ ନାଇଁ ପାରୁଥାଇ,
ବିଜେପି ସରକାରରେ ଭଲ ରେଫର ଚାଲିଛି। ଧନ୍ୟବାଦ।
ହଁ।
ଲୋକେ ବି ବାଏ ବାଏ ଟାଟା କରବା କାଜେ ରେଡି ହେଇଛନ୍। 11 ତାରିଖ ଦିନ ଦେଇଦେବେ ଆଉ 14 ତାରିଖ ଦିନ ଅନ୍ତିମ ଯାତ୍ରାରେ ପଳାବେ।
ଫୁଲ ମୁର୍ଜି ଯିବା, 14 ତାରିଖ ଦିନ ଫୁଲ ମୁର୍ଜି ଯିବା।
ଅଗ୍ନି ସେ କାଣା ମୁଖାଗ୍ନି ଦିଆଯିବା ବିଜୁ ଜନତା ଦଳକୁ।
ସ୍ୱସ୍ତିକା, ନୂଆପଡ଼ାରେ ଆଉ ଗୋଟେ ବଡ଼ ପ୍ରସଙ୍ଗ ରହିଛି, ସେ ହେଉଛି ଛତିଶଗଡ଼ି ନେତା।
ଆସିଲେ ମଧ୍ୟ
ହଁ,
ଏଠି ନିର୍ଭରଶୀଳ ସେମାନେ ଛତିଶଗଡ଼ି ନେତାଙ୍କ ଉପରେ, ସେମାନେ ଆସିବେ ଆଉ ଏଠି ବିଭିନ୍ନ ଦଳ ପାଇଁ ଭୋଟ ମାଗିବେ। ବସନ୍ତ ବାବୁ, ଛତିଶଗଡ଼ ନେତା ଭରସା?
हमन भी छत्तीसगढ़िया हन और छत्तीसगढ़िया 140 गांव में है और सबके जा में माता महतारी सांग सथुआरी संगवारी सबके साथ बात करत हन, रात दिन मेहनत करत हन, 46 साल से यहाँ गांव में काम करत हन। जो गांव ला नहीं देखे है मोर क्षेत्र के और कहीं ले आए है, यहाँ बड़े बड़े बात करे ले का हुई। लड़ाई मैं लड़े हूँ, लड़ाई बीजेपी लड़े है, लड़ाई यहाँ के नेता लड़े है।
ପ୍ରଦୀପ ବାବୁ ଛତିଶଗଡ଼ି କହିପାରିବେ?
नहीं, एक मिनट, घासीराम माझी भी लड़ाई लड़े है।
ହଁ ହଁ।
52 केरा से सरदापुर रास्ता हुई, चेयरमैन रहीस घासीराम माझी, एक दाना भी मुरुम नहीं गिरिस, 46,000 के बिल बन गए।
ପ୍ରଦୀପ ବାବୁ କାଉଣ୍ଟର କରନ୍ତୁ, ଉତ୍ତର ଦିଅନ୍ତୁ।
3 दिन भ्रष्टाचार के विरोध में बात करें, 3
ମୁଁ
ହଁ।
दिन कलम छाड़ आंदोलन हो गए। नेता बढ़िया नेता, एक डोकरी मर गए पंडरी पानी में, एक डोकरी ला के छत्तीसगढ़ से ठया कर दी ने, सब रजिस्टर ऑफिस में बेचवा दी उत्कर 8 एकड़ जमीन। बड़े नेता घासीराम माझी ओकर पाए के
ଓକେ, ପ୍ରଦୀପ ବାବୁ ଉତ୍ତର ଦିଅନ୍ତୁ।
ପ୍ରଦୀପ ବାବୁ କୁହନ୍ତୁ।
ଆଜ୍ଞା
जनता 5 बार प्रत्याख्यान कर चुके हैं,
ଘାସିରାମ ମାଝୀ ଭଳିଆ
ମୁଁ ଗୋଟେ ମିନିଟ୍ କହିଲେ ଆପଣ କହିଦେବେ।
प्रत्याख्यान कर चुके हैं।
ଇନୋସେଣ୍ଟ ଏବଂ ଇମାନଦାର ନେତା ନୂଆପଡ଼ା ଜିଲ୍ଲାରେ ନାହିଁ। ଯେ ଲୋକ ଗରିବ ଲୋକମାନଙ୍କ ପାଇଁ କାମ କରୁଛି, ଯେ ଲୋକ ତହସିଲ ଅଫିସରୁ ଆରମ୍ଭ କରି କଲେକ୍ଟରେଟକୁ ଘେରାଉ କରୁଛି, ଯେ ଲୋକ କେବେ କାହାର ପଇସା ଖାଏ ନାହିଁ, ଯେ ଲୋକ କେବେ ବି ପଛ ଘୁଞ୍ଚା ଦେଇନାହିଁ ଖାଦ୍ୟ ପାଇଁ, ସାର ପାଇଁ, ଯାହା ପାଇଁ ବି ଆପଣ ଦେଖିବେ କଲେକ୍ଟରରୁ ଆରମ୍ଭ କରି ସବୁ ଜାଗାରେ ଲଢ଼େଇ କରିଛି ଏବଂ ହଜାର ହଜାର
ପିପରମେଣ୍ଟ ଲଗେଇକରି ଆଖିରେ ପାଣି ବାହାରୁଛନ୍,
କିନ୍ତୁ ସାଲୁଜା ବାବୁ, ଛତିଶଗଡ଼ି ନେତା କେତେ ଭରସା ନୂଆପଡ଼ା ଉପନିର୍ବାଚନରେ?
ସଂଖ୍ୟାରେ ଗୋଟେ ଲୋକ ହଜାର ହଜାର ସଂଖ୍ୟାରେ, ଆପଣ ତ ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କ ପଛରେ ଠିଆ ହେଇଛନ୍ତି।
ଛତିଶଗଡ଼ି ନେତା କେତେ ଭରସା ଉପନିର୍ବାଚନରେ?
ହଜାର ହଜାର ଭୋଟ ପାଇବେ, ଆମେ ଲକ୍ଷେ ଉପରେ ଭୋଟ ପାଇମୁ।
ଆପଣ ଦେଖନ୍ତୁ, ଛତିଶଗଡ଼ ଯେହେତୁ କି ବର୍ଡର, ସେଥିପାଇଁ ଛତିଶଗଡ଼ି ନେତାମାନେ ବି ସବୁ ପାର୍ଟିରୁ ଆସୁଛନ୍ତି, ଯେଉଁଥିକି କଂଗ୍ରେସ ବିଜେପି ନ୍ୟାସନାଲ ପାର୍ଟି ସେଥିପାଇଁ ତାଙ୍କର ଦଳର ଲୋକ ଆସୁଛନ୍ତି।
ହଁ ହଁ। ଓକେ, ପ୍ରଦୀପ ବାବୁ।
ସେମାନେ
ମୁଁ ଗୋଟେ କଥା ବୁଝିପାରିଲି ନାହିଁ, ଏଇ ଉପନିର୍ବାଚନରେ ଆଜ୍ଞାଙ୍କ ଭଳିଆ ଏତେ ବଢିଆ ନେତା ଥାଇକି ଏ ଭାରତୀୟ ଜନତା ପାର୍ଟି କେମିତି ସେ ଜୟ ଢୋଲକିଆକୁ ଟିକଟ ଦେଲା? ଆଜ୍ଞା, ଆପଣ ହେଇଥିଲେ ନିଶ୍ଚୟ ଜିତିଥାନ୍ତେ, ଗୋଟେ ମିରାକେଲ ହେଇଥାନ୍ତା। ଆଜ୍ଞା ଭଳିଆ ବୁଦ୍ଧିଜୀବୀ, ଆଜ୍ଞାଙ୍କ
ସେ କଷ୍ଟର କଥା ଆଉ କୁହନ୍ତୁନି ବସନ୍ତ ବାବୁ।
ଆଜ୍ଞା ବଢିଆ ବିଜୁ ଜନତା ଦଳର ନେତା
ଭଳିଆ ନେତୃତ୍ୱ, ଆଜ୍ଞାଙ୍କ ଭଳିଆ ଷ୍ଟଲୱାର୍ଟ ଏ ଓଡ଼ିଶାରେ କିଏ ନାହାନ୍ତି।
ଆଜ୍ଞା।
ବିଲକୁଲ ବଢିଆ, ମୁଇଁ ସ୍ୱାଗତ କରୁଛେ ତାଙ୍କର କଥାକୁ,
କିନ୍ତୁ ଛତିଶଗଡ଼ି ଜାଣିଛନ୍ତି, ଓଡ଼ିଆ ଜାଣିଛନ୍ତି।
ହଁ।
ମୁଇଁ ପ୍ରଦୀପ ଭାଇଙ୍କର କଥାକୁ ସ୍ୱାଗତ କରୁଛେ।
ଏ ଭଳିଆ ନେତାକୁ ଟିକଟ ନ ଦେଇକି ଭାରତୀୟ ଜନତା ସେ ଜୟ ଢୋଲକିଆ ଗୋଟେ ଜୁନିୟର ପିଲାକୁ ଦେବା ଆମକୁ ବହୁତ ବାଧିଛି, ଆମକୁ ବହୁତ ବାଧିଛି ଆଜ୍ଞା।
ମୁଇଁ ହେଲେ ବି ଜିତିଥାନ୍ତି, ମୋର ପୁଅ ହେଲେ ବି ଜିତିଥାନ୍ତା।
ଆପଣ ହେଲେ ନିଶ୍ଚିତ ଜିତିଥାନ୍ତେ,
ଯିଏ ବି ଭାରତୀୟ
ଓକେ,
ଆପଣ ହେଲେ
ଜନତା ପାର୍ଟିର ଫଗୁ ଫୁଲ
ଟିକେ ଲୋକଙ୍କ ପ୍ରଶ୍ନ ନେବା।
ନିଶ୍ଚିତ ଜିତିଥାନ୍ତେ,
ଧରିକରି ବିକାଶ
ସ୍ୱସ୍ତିକା, ଲୋକଙ୍କ
ଆପଣ ହେଲେ ନିଶ୍ଚିତ
ଆଉ
ପ୍ରଶ୍ନ ନେବା।
ଜିତିଥାନ୍ତେ।
ଆଜ୍ଞା
ବିରାସତ ଉପରେ ବିଶ୍ୱାସ କରେ ସେ ଜିତିବ, ଏଥିରେ ଦ୍ୱିମତ ହେବାର ନାହିଁ।
ଏ ଜୟ ଢୋଲକିଆ କେବେ ଜିତି ପାରିବନି। ଆପଣ ହେଲେ ନିଶ୍ଚିତ ଜିତିଥାନ୍ତେ।
ନେତାଙ୍କ କଥା ଶୁଣୁଥିଲେ।
କିନ୍ତୁ ରାହୁଲ ଗାନ୍ଧୀର ଘନିଷ୍ଠ ମିତ୍ର ହେଇକରି ହାତ ଛାପକୁ ଛାଡ଼ିକିରି କାହିଁକି ବିଜୁ ଜନତା
ବସନ୍ତ ବାବୁ ଟିକେ।
ଆପଣ ହେଲେ ନିଶ୍ଚିତ ଜିତିଥାନ୍ତେ।
ଦଳକୁ ଗଲେ? କାହିଁକି
ଓକେ
ଓକେ,
45 ବର୍ଷର
ଓକେ,
ଆଚ୍ଛା, ନୂଆପଡ଼ାରେ
ଲାଭ ପାଇକିରି ରୂପେନ୍ଦର ସିଂ
ଲୋକଙ୍କ ପ୍ରଶ୍ନ, ବସନ୍ତ ବାବୁ, ଲୋକଙ୍କ
ଟିକେ ଟିକେ ଟିକେ
ବିଜୁ ଜନତା ଦଳ
ପ୍ରଶ୍ନ
ବସନ୍ତ ବାବୁ,
ଗଲେ?
ଶୁଣନ୍ତୁ।
ଇଏ ଲୋଭ, ମୋହ,
ହେଲା ହେଲା ହେଲା, ବସନ୍ତ ବାବୁ
ଆପଣ ହେଲେ
ମାୟା,
ହେଲା,
ନିଶ୍ଚିତ ଜିତିଥାନ୍ତେ।
ପଦ ପଦବୀର ଇଚ୍ଛା
ଟିକେ ରୁହନ୍ତୁ।
ଓକେ,
ସମସ୍ତକୁ ସମାପ୍ତ କରିଦେଉଛି। ଏଇଟା
ଆଚ୍ଛା, କୋଉ ଛାପ
ଆପଣଙ୍କୁ
ବଡ଼ ଦୁଃଖର ବିଷୟ।
ଉପରେ ନୂଆପଡ଼ାବାସୀ ଏଥରକ ବେଶୀ ବିଶ୍ୱାସ କରିବେ?
ସନ୍ତୁଷ୍ଟ କରିବା ପାଇଁ ଦଳୀୟ କାର୍ଯ୍ୟାଳୟକୁ ଡକା ହେଇଥିଲା। ରୁହନ୍ତୁ, ଶୁଣନ୍ତୁ ପ୍ରଶ୍ନ।
କୋଉ ଛାପ ଉପରେ ବେଶୀ ବିଶ୍ୱାସ କରିବେ?
ଏଇଟା ଦେଖନ୍ତୁ, ଏଇଟା ପୁରାପୁରି ବ୍ୟକ୍ତିଗତ ପ୍ରଶ୍ନ। କେଉଁ ଛାପ ଉପରେ କିଏ ବିଶ୍ୱାସ କରିବେ ସେଟା ଏଠିକାର ରାଜନୈତିକ ସଂସ୍କୃତି, ଆମର ରାଜନୈତିକ ଚରିତ୍ର କେତେ ତା ଉପରେ ଡିପେଣ୍ଡ କରେ। ରାଜନୈତିକ ଦଳର ଆମର ଯେତେ ବି ପ୍ରତିନିଧିମାନେ ଅଛନ୍ତି କହିବେ କି ଯେ ପଇସା ଦେବା କେବେ ବନ୍ଦ ହେବ, ଆଉ ଭୋଟଦାତା ମାନେ କହିବେ କି ଯେ ଆମେ ପଇସା ନ ନେଇକି ଭୋଟ ଦେବୁ ବୋଲିକରି। ଏଇଟା ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି ଆମେ ଗୋଟେ ଉଚ୍ଚ ରାଜନୈତିକ ସଂସ୍କୃତି ବିକଶିତ କରିପାରିବା ନାହିଁ।
ଓକେ
ଆଉ ଯେମିତି ଏମିତି ଇଲେକ୍ସନ ଚାଲିଛି।
ପଇସା ତ ବୁହାଉଛନ୍ତି ସବୁ ରାଜନୈତିକ ଦଳ, ଆମେ ଦେଖୁଛୁ କୋଉ ଭଳିଆ ଭାବେ ଭୋଜି ଭାତ ମଦର ଆସର ଚାଲିଛି ଓ ବଣ୍ଟା ଚାଲିଛି।
ରାଜନୀତିରେ ସଂସ୍କାର ବହୁତ ଆବଶ୍ୟକତା ଅଛି ଭାରତର ଗଣତନ୍ତ୍ର ପଦ୍ଧତିରେ। ଆପଣଙ୍କ ଭଳିଆ ଲୋକ ରାଜନୀତିରେ ଜଏନ୍ କରନ୍ତୁ, ଆମେ ଆପଣଙ୍କୁ ଇନଭାଇଟ୍ କରୁଛୁ, ଆଣି ସଂସ୍କାର ଆଣନ୍ତୁ, ବିଜୁ ଜନତା ଦଳରେ ଯୋଗ ଦିଅନ୍ତୁ ଏବଂ ପୁରା ରାଜ୍ୟରେ ସଂସ୍କାର ଆଣନ୍ତୁ। ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଓକେ।